ଜିଆର୍ଏସ୍ ବିଦୁର ବାଗଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କ ଜିଲ୍ଲାପାଳଙ୍କୁ ଚିଠି। ଜିଆର୍ଏସ୍ ବିଦୁର ବାଗଙ୍କ ଉପରେ ବ୍ଲକ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ଗ୍ରାମ ପଞ୍ଚାୟତର ଡଙ୍ଗରିଆଙ୍କ ଘର କରେଇଦେବି ବୋଲି ଲାଞ୍ଚ ନେବା ଓ ତାପରେ ଘର କରେଇଦେବି କହି ସବୁ ଟଙ୍କା ଚଞ୍ଚକତା କରି ନିରୀହ ଲୋକଙ୍କଠାରୁ ଟିପ ଚିହ୍ନ ନେଇ ସବୁ ଟଙ୍କା ଉଠେଇବା ଭଳି ଅଭିଯୋଗ ହୋଇ ବିଭିନ୍ନ ଗଣମାଧ୍ୟମରେ ବାହାରିବା ପରେ ବ୍ଲକ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସେ ଜଣେ ଜିଆର୍ଏସ୍ ହୋଇ ତାଙ୍କ ପରିବାର ନାଁରେ ଭେଣ୍ଡର ଲାଇସେନ୍ସ କରାଇ ନିଜେ ହସ୍ତକ୍ଷେପ କରି ଲାଭ ପହଞ୍ଚାଇବା ଅଭିଯୋଗ ହୋଇଛି। ତାହା ତଦନ୍ତ ବେଳେ ସାମ୍ନାକୁ ଆସିଛି। ତେଣୁ ବିଡିଓ ତାପସ କୁମାର ଭୋଇ କହିଛନ୍ତି କି ତାଙ୍କ ନାମରେ ଅନେକ ଅଭିଯୋଗ ରହିଛି। ଡଙ୍ଗରିଆଙ୍କ ଟଙ୍କା ଆତ୍ମସାତ, ଗୋଟିଏ କାମକୁ ଦୁଇଥର ଲେଖାଏଁ, ଗୋଟିଏ ମାସରେ ଦୁଇଟି କ୍ୟାସ୍ ରେକର୍ଡ ଖୋଲି ପ୍ରଶାସନକୁ ଭୁଆଁ ବୁଲେଇବା ଭଳି ଅନେକ ଅଭିଯୋଗ ରହିଛି। ସେଭଳି ବିଡିଓ ଶ୍ରୀ ଭୋଇଙ୍କ ମନ୍ତବ୍ୟ ଅନୁଯାୟୀ ସେ କଲ୍ୟାଣସିଂହପୁର ଓ ମାଝିଗୁଡ଼ା ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି। ତାଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ତେଣୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି, ଯାହାକି ଆମ ଅଧିକାରରୁ ବାହାରେ ରହିଛି। ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି। ସେଭଳି ଏକ ଅନୁରୂପ ଅଭିଯୋଗ ରହିଛି କି ମାଝିଗୁଡ଼ା ପଞ୍ଚାୟତ ଅଧୀନସ୍ଥ କଟଲପାଡୁ ଅଭିଯୋଗ କାମେଶ ମିନିଆକାଙ୍କ 2,70,000 ଟଙ୍କା ଚଞ୍ଚକତା କରି ନିଜ ସ୍ତ୍ରୀ ଓ ପରିବାରଙ୍କ ନାମରେ କରେଇ ନେଇଯାଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କଲା ପରେ ମାତ୍ର 60,000 ଫେରେଇଛନ୍ତି, ବଳକା ଟଙ୍କା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କାମେଶ ରାଓ। ଦୀର୍ଘ 4 ମାସ ଧରି ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଏହାର ରହସ୍ୟ କ'ଣ ତାହା ଜଣାପଡ଼ୁନି ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ବାଗଙ୍କ ନାଁରେ ବ୍ଲକ ପ୍ରଶାସନ ପଲମା ପଞ୍ଚାୟତରେ ଅର୍ଥ ହେରଫେର ନାଁରେ କିଛିଦିନ ନିଲମ୍ବନ କରିସାରିଛି। ସେଭଳି ସୁନାଖଣ୍ଡି ପଞ୍ଚାୟତରେ ଆବାସ ଘର ଟଙ୍କା ହଡପ, କାମ ନ କରି ବିଲ୍ ଉଠାଇବା ଭଳି ଅଭିଯୋଗ ରହିଥିବାରୁ ଅନ୍ୟତ୍ର ବଦଳି କରି କାମ ସାରିଦେଇଥିବା ବେଳେ କିପରି ଏଭଳି ଜାଲିଆତି ହୋଇପାରୁଛି, ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କ ଅଜଣାତରେ ତାହା ତଦନ୍ତ ସାପେକ୍ଷ। ପ୍ରକାଶ ଥାଉକି ଗତ 2 ଦିନ ତଳେ ରାଇଲିମାର ଉପରପଲ୍ଲୀ ଓ ପଲ୍ଲୀଗାଁର ଡଙ୍ଗରିଆଙ୍କ ଘର କରେଇଦେବି କହି ସବୁ ଟଙ୍କା ଉଠେଇ ନେଇଯିବା ଅଭିଯୋଗ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାର ପ୍ରତିବଦଳରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ତେଣୁ ପ୍ରଶାସନ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଭିଯୋଗକାରୀ ଲାଛି ହୁଇକା ନାଙ୍ଗ ସିକ୍କା କାମେଶ୍ୱର ମିନିଆକା। କହିଛନ୍ତି କି ନ୍ୟାୟ ମିଳିବାର ଆଶା ସଞ୍ଚୟ ହୋଇଛି। ତେଣୁ ବ୍ଲକ ପ୍ରଶାସନ ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।